କଟକ ଜିଲ୍ଲା ଚୌଦ୍ୱାର ବିଦ୍ୟୁତ ବିଭାଗରେ ଅଘଟଣ। କାର୍ଯ୍ୟରତ ଦୁଇ କର୍ମଚାରୀଙ୍କ ମଧ୍ୟରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଓ ଅନ୍ୟ ଜଣେ ଗୁରୁତର। ମୃତକ ଜଣକ ହେଲେ ଚୌଦ୍ୱାର ଓଟିଏମ୍ କଲୋନୀର ଅକ୍ଷୟ କୁମାର ଭୂୟାଁ। ଅନ୍ୟ ଗୁରୁତର ଜଣକ ହେଲେ ପ୍ରସନ୍ନ କୁମାର ମହାନ୍ତି। ଗତକାଲି ବର୍ଷା ଓ ବଜ୍ରପାତ ହେବା ଦ୍ୱାରା ଚୌଦ୍ୱାରରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଥିଲା। ବର୍ଷା ଛାଡ଼ିବା ପରେ ଏହି ଦୁଇ ବିଦ୍ୟୁତ କର୍ମଚାରୀ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିବା ଚୌଦ୍ୱାର ଫୁଟବଲ ପଡ଼ିଆଠାରେ କାର୍ଯ୍ୟ କରୁଥିଲେ। ମୃତକ ଅକ୍ଷୟ ଖୁଣ୍ଟିରେ ଚଢ଼ି ତାର ବାନ୍ଧୁଥିବା ବେଳେ ଗୁରୁତର ପ୍ରସନ୍ନ ସେଠାରେ ଥିବା ଟ୍ରାନ୍ସଫର୍ମର ପାଖରେ କାମ କରୁଥିଲେ। ଏହି ସମୟରେ ସେସୁ ବିଭାଗ ବିଦ୍ୟୁତ ଚାର୍ଜ କରିଦେବାରୁ ଘଟଣାସ୍ଥଳରେ ଖୁଣ୍ଟରେ ଚଢ଼ିଥିବା ଅକ୍ଷୟ ତାରରେ ଝୁଲି ମୃତ୍ୟୁବରଣ କରିଥିବା ବେଳେ ପ୍ରସନ୍ନ ଛିଟକି ପଡ଼ି ଗୁରୁତର ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସେସୁ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ଓ ଚୌଦ୍ୱାର ପୋଲିସ ପହଞ୍ଚି ଦୁହିଁଙ୍କୁ କଟକ ବଡ଼ ମେଡିକାଲ ପଠାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଦୁଇ କର୍ମଚାରୀ କାର୍ଯ୍ୟରତ ଥିବାବେଳେ ଅନ୍ୟ ଜଣେ କର୍ମଚାରୀ ନ ବୁଝି ନ ସୁଝି କିପରି ଲାଇନ୍ ଚାର୍ଜ କରିଥିଲେ? ଜଣଙ୍କର ଜୀବନ ଗଲା ଓ ଜଣେ ଗୁରୁତର ହେଲେ। ଏନେଇ ଚୌଦ୍ୱାରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ବିଷୟରେ ଚୌଦ୍ୱାର ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ, ବର୍ଷା ପରେ ଲାଇନ୍ ଚାର୍ଜ ଦିଆଯାଇଥିଲା। ଏମାନେ କିପରି ସେଠାରେ କାମ କରୁଥିଲେ ମୁଁ ଜାଣିପାରୁନି। ଯନ୍ତ୍ରୀଙ୍କ ଏଭଳି ଗୋଳମାଳିଆ କଥାକୁ ନେଇ ଅଞ୍ଚଳରେ ସନ୍ଦେହ ପ୍ରକାଶ ପାଇଛି। ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀ ଏବଂ ମୃତକ ବ୍ୟକ୍ତିଙ୍କର ଘର ଲୋକ ରାସ୍ତା ରୋକ କରିଥିଲେ। କଟକ ଚୌଦ୍ୱାର ଏମ୍ଏଲ୍ଏ ପ୍ରଭାତ ରଞ୍ଜନ ବିଶ୍ୱାଳ, ସେସୁର ଏସ୍ଡିଓ ଓ ଜେଇଙ୍କ ଉପସ୍ଥିତିରେ ସମାଧାନ କରାଯାଇଥିଲା କି ମୃତକ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଏବଂ ତାଙ୍କ ପରିବାରକୁ ଶିଶୁ ଡିପାର୍ଟମେଣ୍ଟରେ ଏକ ନୂତନ ଚାକିରିର ବ୍ୟବସ୍ଥା କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାଫଳରେ ମୃତକଙ୍କ ଘର ଲୋକ ଏହି କଥାରେ ରାଜି ହୋଇ ମୃତ ବ୍ୟକ୍ତିଙ୍କୁ ଶ୍ମଶାନକୁ ସଂସ୍କାର ପାଇଁ ନେଇଥିଲେ। କଟକ ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।